Welcome to AK ପାଠଶାଳା। ପିଲାମାନେ, ମାଟ୍ରିକ ବୋର୍ଡ଼ ଏକ୍ଜାମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ତୁମର ଏମାନେ ସାହିତ୍ୟର ଏଇ ଭିଡ଼ିଓରେ କିଛି ସବଜେକ୍ଟିଭ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଖାଲି ଇମ୍ପୋର୍ଟାଣ୍ଟ ନୁହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମେ ଦେଖିବ ପରୀକ୍ଷାରେ ନିହାତି ବହୁତ ସାରା ପ୍ରଶ୍ନ ପାଇବ ଆକୁ ଯଦି ତୁମେ ପ୍ରାକ୍ଟିସ୍ କରିନେବ। ତେବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏସବୁ ତୁମମାନଙ୍କ ପାଇଁ ରହିଛି, ଯେଉଁମାନେ ଦଶମ ବୋର୍ଡ଼ ପରୀକ୍ଷା ଦେବେ ପିଲାମାନେ। ତୁମେ ତୁମ ବହି ପାଠ ପଢ଼ିବା ସହିତ ଏ ପ୍ରଶ୍ନ ଗୋଟେ ଦେଖିନେଲେ ତ ପରୀକ୍ଷା ନିହାତି ଭଲ ହେବ, କାରଣ ଯାହା ବି ସବୁ ପ୍ରଶ୍ନ ଆଲୋଚନା କରିବା, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ପ୍ରତିବର୍ଷ ଯେଉଁ ପ୍ରଶ୍ନ ଆସେ, ପ୍ରାୟତଃ ସେଇଭଳି ପ୍ରଶ୍ନ ହିଁ ରଖାଯାଇଛି। ତେବେ ଯେଉଁମାନେ ଦଶମ ଶ୍ରେଣୀ ପିଲା, ନିହାତି ଶେଷ ଯାଏ ଦେଖ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ଇଏ ହେଉଛି ଆମର ଗୋଟେ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମେ ନିହାତି ଆକୁ ପ୍ରାକ୍ଟିସ୍ କରିଦେଲା ପରେ ଜାଣିପାରିବ ଯେ ତୁମ ଏକ୍ଜାମ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତୁମେ ଯେତେବେଳେ ଏକ୍ଜାମ୍ର କୋଶ୍ଚିନ୍ ସବୁ ଦେଖିବ, ବହୁତ ସାରା କୋଶ୍ଚିନ୍ ତୁମେ ପାଇପାରିବ, କାରଣ ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆ ଭିତରେ ଅଛି। ତ ସମୟ ହେଉଛି ଦେଢ଼ ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50 ଏବଂ ଏହା ହେଉଛି କ'ଣ ସବଜେକ୍ଟିଭ ପ୍ରଶ୍ନ ବା ଯାହାକୁ ତୁମେ ଲଙ୍ଗ କୋଶ୍ଚିନ୍ ମଧ୍ୟ କହିପାରିବ, ଯେଉଁଟାକି ତୁମେ ଉତ୍ତର ଲେଖ। ତ ଫାଷ୍ଟ କୋଶ୍ଚିନ୍ ପିଲା ଅଛି ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 1 ବା 1 ନମ୍ବର କହିଛି ଉତ୍ତର ଲେଖ। ଏ ଅଛି, ମାତୃଭାଷା ପାଇଁ ଅଭିମାନ ରହିଲେ ମାତୃଭାଷାର ଉନ୍ନତି ସାଧନ ହୋଇପାରିବ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। 5 ମାର୍କର ଅଛି। ଯଦି ତୁମେ ଏଇଟା ନ କରିପାରୁଛ ପିଲା, ତୁମ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ। ତା ଅରେ କ'ଣ ଅଛି କି ପଲ୍ଲୀର ଜୀବନଧାରାରେ ଲେଖକ ଯେଉଁ ସବୁ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ପରୀକ୍ଷାରେ ମଧ୍ୟ ଏ ପ୍ରଶ୍ନ ସବୁ ଆସିଛି। ତ ମାତୃଭାଷା ପାଇଁ ଅଭିମାନ ରହିଲେ ମାତୃଭାଷାର ଉନ୍ନତି ସାଧନ ହୋଇପାରିବ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତା ଅରେ ଅଛି, ପଲ୍ଲୀର ଜୀବନଧାରାରେ ଲେଖକ ଯେଉଁ ସବୁ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କର। ଇଏ ଗଲା 1 ନମ୍ବର ଏ। ଦେନ୍ ବି ଦେଖିବା ଆମେ। ବି ତୁମର କ'ଣ ଦେଲା? 1 ନମ୍ବର ବି କି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା ଅବଲମ୍ବନରେ କବିବର ପ୍ରଦାନ କରିଥିବା ଜୀବନ ଦର୍ଶନ ସମ୍ପର୍କରେ ଆଲୋକପାତ କର। ଏଇ ପ୍ରଶ୍ନ ପ୍ରତିବର୍ଷ ତୁମର ବୋର୍ଡ଼ ଏକ୍ଜାମରେ ଆସେ। ଏଇ ପ୍ରଶ୍ନ କେବଳ ଟିକେ ଓଲଟେଇ ଓଲଟେଇ ବଙ୍କେଇ ବାଙ୍କେଇ ପଚାରେ, କିନ୍ତୁ ତୁମେ ଉତ୍ତର ହିଁ ସେ ଗୋଟିଏ ଲେଖିବ କି ଚିଲିକାରେ ସାୟନ୍ତନ ଦୃଶ୍ୟ ଉପରେ ଯାହା ବି ଜାଣ ତୁମେ, ସେଇଟା ହିଁ ଲେଖିବ। ତ ପ୍ରଶ୍ନ ଅଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା ଅବଲମ୍ବନରେ କବିବର ରାଧାନାଥ ରାୟ ଯିଏ ଲେଖିଛନ୍ତି, ପ୍ରଦାନ କରିଥିବା ଜୀବନ ଦର୍ଶନ ସମ୍ପର୍କରେ ଆଲୋକପାତ କର। ଆଉ ଅରେ ପିଲା ତୁମ ପାଇଁ ପ୍ରଶ୍ନ ରହିଛି, ଶୁକ ସାରଣ ଠାରୁ ରାବଣ ପ୍ରେରିତ ବାର୍ତ୍ତା ପାଇବା ପରେ ବିଭୀଷଣ ଓ ଅଙ୍ଗଦ ପ୍ରକାଶ କରିଥିବା ପ୍ରତିକ୍ରିୟା ସମ୍ପର୍କରେ ବର୍ଣ୍ଣନା କର। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଯେଉଁମାନେ ଦେଖୁଛ, ନିହାତି ଏଇଭଳି ପ୍ରଶ୍ନ ସବୁ ଅଭ୍ୟାସ କର, ତୁମ ପରୀକ୍ଷା ନିହାତି ଭଲ ହେବ। ଦେନ୍ ତାପରେ ସପ୍ରସଙ୍ଗ ସରଳାର୍ଥ ରହିଛି 2 ନମ୍ବର। ଦେଖିବା ସରଳାର୍ଥ କ'ଣ ଅଛି। ସପ୍ରସଙ୍ଗ ସରଳାର୍ଥ। ତ ସରଳାର୍ଥ ଫାଷ୍ଟ ଅଛି 2 ନମ୍ବରରେ, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ଇଏ କ'ଣ ସରଳାର୍ଥ, 5 ମାର୍କସର। ତା ଅରେ ଅଛି, ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ତ ଇଏ ହେଉଛି ତୁମର କ'ଣ ସପ୍ରସଙ୍ଗ ସରଳାର୍ଥ ଗଦ୍ୟରୁ ଆସିଗଲା। ବିରେ ଦେଇଛି ପଦ୍ୟରୁ ସରଳାର୍ଥ ଆସିଗଲା। କ'ଣ? ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ଇଏ ତୁମର ପଦ୍ୟରୁ ଆସିଗଲା ସରଳାର୍ଥ। ପିଲାମାନେ, ସବୁବେଳେ ମନେ ରଖିବ, ସରଳାର୍ଥ ବହୁତ ସହଜ, କେବଳ ଯେଉଁ ବିଷୟରେ ଆସିଛି ସେତିକି ମନେ ରଖିବ ଏବଂ ତା ଲେଖକ କିଏ ବା କବି କିଏ ତା କଥା ଟିକେ ମନେ ରଖିବ, ଦେନ୍ ତୁମେ ଇଜିଲି ମାର୍କସ୍ ଆଣିପାରିବ। ତ ଏସବୁ ପ୍ରଶ୍ନ ଭଲସେ ପ୍ରାକ୍ଟିସ୍ କରିଦିଅ। ତେବେ ବିର ଅରେ କ'ଣ ଦେଇଛି କି, ଏଇଟା ଆମେ ଦେଖିବା କ'ଣ ଦେଇଛି ପ୍ରଶ୍ନ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭ ଆୟୁଷ୍ମାନ। ଇଏ ଗଲା କ'ଣ ନା ଆମର ବି। ଏ ପ୍ରଶ୍ନ କ'ଣ ଥିଲା ନା ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ତା ଅରେ ଥିଲା ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ସେଭଳି ବିରେ ଅଛି, ପାତାଳ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ, ଏବଂ ତୁମ୍ଭ ମାଟି ଦେହେ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭ ଆୟୁଷ୍ମାନ। ପ୍ରତିଟି ପ୍ରଶ୍ନରେ ପିଲାମାନେ ତୁମ ଅରରେ ନିହାତି ପ୍ରଶ୍ନ ପାଇବ।
ଯେଉଁଟା ତୁମେ ନ କରିପାରୁଛ, ତାପରେ ଯେଉଁ ପ୍ରଶ୍ନ ଥିବ ତାକୁ ମଧ୍ୟ କରିପାରିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭଲସେ ପ୍ରାକ୍ଟିସ୍ କରିଦିଅ, ତୁମ ଏକ୍ଜାମ୍ ବହୁତ ବଢ଼ିଆ ହେବ। ଦେନ୍ ପିଲାମାନେ, ତୁମର 3 ନମ୍ବର ପଳେଇ ଆସିଲା, ପ୍ରାୟ 200 ଶବ୍ଦରେ ଯେକୌଣସି ଗୋଟିଏ ପ୍ରସଙ୍ଗରେ ପ୍ରବନ୍ଧ ଲେଖ। ପ୍ରବନ୍ଧଟି ବା ରଚନା ଲେଖିବା ପାଇଁ ଆସିଗଲା। କ'ଣ? ପରିବେଶ ସୁରକ୍ଷା ଦେଇଛି, ସ୍ୱଚ୍ଛ ଭାରତ ଦେଇଛି, ଆତ୍ମନିର୍ଭରଶୀଳ ଭାରତ ଦେଇଛି। ତ ପିଲା, ମୁଁ କିଛି ମଧ୍ୟ ସିଲେକ୍ସନ୍ କରିକି ତୁମମାନଙ୍କ ପାଇଁ ଅପଲୋଡ଼ କରିଛି, କେଉଁଭଳି ପ୍ରବନ୍ଧ ସବୁ ତୁମ ପରୀକ୍ଷାରେ ଆସିବ, ତାକୁ ଡେସ୍କ୍ରିପସନ୍ ଦେଇଦେବି, ତାକୁ ମଧ୍ୟ ତୁମେ ଦେଖିନେବ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ପରୀକ୍ଷାରେ ଆସିବାର ସମ୍ଭାବ୍ୟ ବହୁତ, ସେଇଭଳିଆ ପ୍ରଶ୍ନ ଆମେ ରଖିଛୁ ତୁମମାନଙ୍କ ପାଇଁ। ତ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ା ତୁମେ ଯଦି ଭଲସେ ପ୍ରାକ୍ଟିସ୍ କରିଦେବ, ତୁମ ପରୀକ୍ଷା ନିହାତି ଭଲ ହେବ, ମୁଁ କହୁଛି। ତ ଇଏ ହେଲା ତୁମର କ'ଣ ପ୍ରବନ୍ଧ। ଏବଂ ତାପରେ ପତ୍ର ବା ଦରଖାସ୍ତ ମଧ୍ୟ ଅଛି, ତାକୁ ମଧ୍ୟ ମୁଁ ତୁମକୁ ଦେଖାଉଛି। ହଁ ପିଲାଏ, ଏ ଯେଉଁ ପ୍ରବନ୍ଧ 10 ମାର୍କର, ତାକୁ ନିହାତି ତୁମେ କେବେ ବି ଛାଡ଼ିବନି, କାରଣ ତୁମେ ଯାହା ବି ପରିବେଶ ସୁରକ୍ଷା ବିଷୟରେ ଲେଖିପାରିବ, ସ୍ୱଚ୍ଛ ଭାରତ ଲେଖିପାରିବ, ବସନ୍ତ ଋତୁ ଆସିଲେ ଲେଖିପାରିବ, ତୁମର ପ୍ରିୟ ମଦର, ଏସବୁ ଲେଖିପାରିବ ଇଜିଲି। ତେଣୁ ତୁମେ ଲେଖିବାକୁ ଚେଷ୍ଟା କରିବ, 10 ମାର୍କସ୍ ଜମା ଛାଡ଼ିବନି। କିଛି ନହେଲେ ତୁମ 10ରୁ ତ 7-8 ମିଳିଯିବ, ନିହାତି ଲେଖିବ। ତାପରେ ଆମେ ଦେଖିବା ଯେ ପତ୍ର ଲେଖା ମଧ୍ୟ ତୁମର ଅଛି, ପତ୍ର ଏବଂ ଦରଖାସ୍ତ ଲେଖା ଅଛି। 4 ନମ୍ବର ଆମେ ସେଇଟା ଦେଖିବା କ'ଣ ଦେଇଛି ପ୍ରଶ୍ନ। ପ୍ରଶ୍ନ ଅଛି ପ୍ରାୟ 100ଟି ଶବ୍ଦରେ ଲେଖ। ଏଇଟା ପତ୍ର ଫାଷ୍ଟ ଅଛି, ପରୀକ୍ଷା ପାଇଁ ତୁମେ କିପରି ପ୍ରସ୍ତୁତ ହେଉଛ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଇଏ କ'ଣ ଆସିଗଲା। ଅଥବା ତାପରେ କ'ଣ ଅଛି? ଖବରକାଗଜ ପଠନର ଉପକାରିତା ସମ୍ପର୍କରେ ବୁଝାଇ ସାନ ଭଉଣୀଙ୍କ ନିକଟକୁ ପତ୍ର ଲେଖ। କ'ଣ ଇଏ ଆସିଗଲା 5 ମାର୍କର ପ୍ରଶ୍ନ, ଆରାମରେ ଲେଖିପାରିବ। ଏଇଭଳି ପ୍ରଶ୍ନ ତୁମ ପରୀକ୍ଷାରେ ତୁମେ ପାଇବ। ଆଉ ଗୋଟେ ତୁମର ଆସିଲା ଦରଖାସ୍ତ। କ'ଣ? ତୁମ ଗ୍ରାମ ପଞ୍ଚାୟତକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବେ ଘୋଷଣା କରିବାକୁ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ। ତାପରେ କ'ଣ ଅଛି କି ତୁମ ଗ୍ରାମ ରାସ୍ତା ମରାମତି ନିମନ୍ତେ ସରପଞ୍ଚଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲା, ଏଇ ଯେଉଁ ଦରଖାସ୍ତଟି ପ୍ରାୟ ଏଇଟା ହିଁ ପ୍ରତିବର୍ଷ ଆସେ ଏବଂ ପତ୍ରରେ ଏଇଟା ହିଁ ମଧ୍ୟ ଆସେ। ତେବେ ଏଇ ପ୍ରଶ୍ନ ଗୁଡ଼ା ତୁମେ ଭଲସେ ପ୍ରସ୍ତୁତ ହେଇଯାଅ। ଯାହା ବି ହେଲେ ତୁମେ ଦରଖାସ୍ତ ଏବଂ ପ୍ରବନ୍ଧ ଲେଖା ଟିକେ ଶିଖିଯାଅ, ତୁମ ପରୀକ୍ଷା ନିହାତି ଭଲ ହେବ। ଏବଂ ଯେଉଁ ପ୍ରଶ୍ନ ଆଲୋଚନା ଆମେ କରୁଛେ ସେସବୁ ଉପରେ ଟିକେ ଦୃଷ୍ଟି ଦେବ, କାରଣ ଏଇ ହିଁ ପରୀକ୍ଷା ତୁମ ମାର୍କ ନିଶ୍ଚିତ ଉଠେଇବ। ଦେନ୍ ପିଲା, ତୁମେ ଗୋଟେ ଅନୁଚ୍ଛେଦ ପାଇବ। କ'ଣ ସେ କହିଛି? ପ୍ରଦତ୍ତ ଅନୁଚ୍ଛେଦଟି ପାଠ କରି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଯେଉଁଟାକି 5ଟି ପ୍ରଶ୍ନ ଥିବ, 10 ମାର୍କ, ଗୋଟେ ପ୍ରଶ୍ନ 2 ମାର୍କ ଲେଖା। ଏ ଅନୁଚ୍ଛେଦଟା କ'ଣ ପଢ଼ିବ, ଏମିତି ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ପଢ଼ିଦେବ ତୁମେ। ପଢ଼ିଲା ପରେ ତା ଉତ୍ତର ତୁମେ ପ୍ରଶ୍ନ ଦିଆଯିବ, ତୁମେ ଉତ୍ତର ଦେବ। ପିଲା ଦେଖ, ଏହି ଏମିତି ଅନୁଚ୍ଛେଦଟି ଅଛି ହେଇ, କିନ୍ତୁ ତାପରେ 5ଟି ପ୍ରଶ୍ନ ଦେଇଛି। କ'ଣ 5ଟି ପ୍ରଶ୍ନ ଦେଇଛି ପିଲା ଦେଖ, ଏଠି କହିଛି ଫାଷ୍ଟ, ଆଧ୍ୟାତ୍ମିକତାର ମୌଳିକ ଉଦ୍ଦେଶ୍ୟ କ'ଣ? ଭଗବାନଙ୍କର ଅସ୍ତିତ୍ୱ କାହିଁକି ସ୍ୱୀକାର କରାଯାଏ? କେଉଁ କାରଣରୁ ସାମାଜିକ ବିଭେଦ ସୃଷ୍ଟି ହେଉଛି? ମନୁଷ୍ୟ ସ୍ୱାର୍ଥପର ହୋଇପଡ଼ିବାର କାରଣ କ'ଣ? ଆଧୁନିକ ସଭ୍ୟତା କାହା ଉପରେ ଅଧିକ ଗୁରୁତ୍ୱ ଦେଉଛି ଓ ଏହାର ପରିଣାମରେ କ'ଣ ଘଟୁଛି? ତୁମର ଆରାମରେ ଆଦରୁ 10 ମାର୍କ ତୁମେ ପାଇଯିବ, କାରଣ ତୁମକୁ ଅଲରେଡ଼ି ଆରି ଭିତରେ ଉତ୍ତର ଅଛି, ଅନୁଚ୍ଛେଦଟିଏ ଦେଇଛି, ହେଇ ଅନୁଚ୍ଛେଦଟିଏ ଦେଇଛି। ତେଣୁ ଆଧାରେ ସେ ତାରି ଭିତରୁ ପ୍ରଶ୍ନ କରାଯାଇଛି, ତୁମେ ଇଜିଲି ଆନ୍ସର ଲେଖିପାରିବ। ତ ପିଲା, ଏହା ଥିଲା ଆଜିର ପ୍ରଶ୍ନପତ୍ର ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମେ କ'ଣ ଭାବୁଛ ଯେ ଏଇଟା କିଛି ନୁହଁ ସେତେ ଇମ୍ପୋର୍ଟାଣ୍ଟ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏମିତି ପ୍ରଶ୍ନ ହିଁ ତୁମର ପରୀକ୍ଷାରେ ତୁମେ ଦେଖିବାକୁ ପାଇବ। ତେଣୁ ଯଦି ଏସବୁ ପ୍ରଶ୍ନ ତୁମେ ଦେଖିଯିବ, ଆ ଦେହରେ ଯେଉଁ ସରଳାର୍ଥ ରହିଛି, ଲଙ୍ଗ କୋଶ୍ଚିନ୍ ରହିଛି, ସର୍ଟ କୋଶ୍ଚିନ୍ ସବୁ ଯେଉଁ ରହିଛି, ସେସବୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଶ୍ନ ସବୁ ଆରି ଭିତରୁ ହିଁ ଆସିବ, ତୁମେ ଦେଖିବ ନିହାତି। ତ ନିହାତି ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଯାହା ମୁଁ ପ୍ରଶ୍ନ ତୁମ ପାଇଁ ରଖିଲି, ତାକୁ ନିହାତି ପ୍ରାକ୍ଟିସ୍ କର। ତୁମର ପ୍ରଥମ କଥା ପ୍ରବନ୍ଧ ପଡ଼ିଯିବ 10 ମାର୍କ, ଯେଉଁଟା ତୁମେ ଇଜିଲି ଲେଖି ପାଇଯିବ। ତାପରେ ଅନୁଚ୍ଛେଦ ପଳେଇଲା 10 ମାର୍କ, ଯେଉଁଟା ଇଜିଲି ତୁମେ ପାଇଯିବ। 10 10 20 ହେଇଗଲା। ଆଉ ପତ୍ର ଲେଖନ ଦରଖାସ୍ତ ମଧ୍ୟ ଗୋଟେ 5 5 10 30, ତୁମେ ଆରାମରେ ଭଲ ସ୍କୋର କରିଯିବ, ଖାଲି ଟିକେ ନଜର ରଖିଲେ। ତାର ଦେଖା ହେବା ନେକ୍ସଟ ଭିଡ଼ିଓରେ। ଡେସ୍କ୍ରିପସନ୍ ମଧ୍ୟ ମୁଁ ରଚନା କେମିତି ଲେଖାଯାଏ, ଦରଖାସ୍ତ ଏବଂ ସରଳାର୍ଥ କ'ଣ ସବୁ ଆସିବ ତାର ଭିଡ଼ିଓ ଦେଇଦେବି, ନିହାତି ଦେଖିନେବ।